କଂସ ମାମୁଁ, ତା ମୁହଁ ଦେଖେଇଲୁ, ମୁହଁ ଦେଖା। କଂସ ଦେଖାଉଛି। Hello friends, welcome back to my channel. ମୁଁ ମିଲି। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଦିନ କେମିତି କଟୁଛି, ଚାଲନ୍ତୁ ଦେଖିବା। ଆଉ ମୋ ପାଗୁ ଆଜି ସକାଳୁ ଉଠିକି ଖାଇସାରିଲାଣି, ମ୍ୟାଗି ଖାଇଛି ଆଜି। ନମସ୍କାର କରିଦେ, ନମସ୍କାର, ନମସ୍କାର କରିଦେ। କରୁନୁ ଗେଲି ମାଇଟା ଗୋଟେ, ଖାଲି ଗେଲ ହବ, ଖାଲି ଖାଇବ, ଖାଲି ମୋବାଇଲ ଦେଖିବ, ଏଇଟା କାମ, କିଛି କହିବନି। ଛୁଆ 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 ଶୋଇଲାନି, ଉଠିଲାନି କୋଉଠି? ଛୁଆ ଉଠିଛି, ଦେଖିଛୁ? ଛୁଆକେ ଆଜି ଉଠି ପଡ଼ିଛି। ଉଠିଲୁ, ଗୋଟେ ଗେଲ କରିଦେଲ, ଗୋଟେ ଗେଲ କରିଦେଲ ମାମାକୁ। ହଁ, ସୁନା ପିଲା। ଆଉ ଗୋଟେ ଗେଲ କରିଦେଲ, ଆଉ ଗୋଟେ, ଆଉ ଗୋଟେ ଗେଲ କରିଦେଲ। ଗେଲ କରିଦେବ ସେ ଖାଲି ବାବୁଲଟା, ଖାଲି ଗେଲ ହବ ଶୋଇକି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ଦିନ କେମିତି ଆମର ଯାଉଛି ଦେଖନ୍ତୁ। ମୁଁ ଏଥିରେ ଅଟା ଚକୁଳି ଆଜି ମୁଁ କରୁଛି। ଆଉ ପୁଅ ପାଇଁ ଏଠି ଓଟ୍ସ ବି ରାନ୍ଧି ଦେଇଛି। ଝିଅ ମୋର ସେ ଖାଇସାରିଲାଣି, ତାର ମ୍ୟାଗି ବନେଇଥିଲି, ସେ ଖାଇସାରିଲାଣି। ଆଉ ତରକାରୀ ବି ମୋର ହେଇଯାଇଛି, ଆଳୁ ଆଉ ବୁଟ ଡାଲି ତରକାରୀ କରିଛି। ଏଠି ଉପମା ବି ଅଛି, କାଲି କରିଥିଲି। ଅଟା ଚକୁଳିଟା ଭଲ ଲାଗେ, କାହିଁକିନା ପୁରା ସଫ୍ଟ ହେଇଥାଏ, ତ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ପ୍ରାୟ ଟାଇମ୍ରେ ମୁଁ ଅଟା ଚକୁଳି କରେ, କାହିଁକି ବହୁତ ସହଜରେ ହେଇଯାଏ। ଆଉ ରୁଟି କରିବା ହେଲେ ତାକୁ ଚକୁଡ଼ିବାକୁ ପଡ଼ିବ, ତାକୁ ବେଲିବାକୁ ପଡ଼ିବ, ତାକୁ ସେକିବାକୁ ପଡ଼ିବ। ତ ଏମିତି ଅଟା ଚକୁଳି ସାଙ୍ଗେ ସାଙ୍ଗେ ହେଇଯିବ। ଖାଲି ଟିକେ ସ୍ଲାଇଟ୍ ଚିନି, ଲୁଣ, ଖାଇବା ସୋଡ଼ା ଟିକେ ପକେଇକି ଗୋଳେଇ ଦେଇକି 5-10 ମିନିଟ୍ ଛାଡ଼ିଦେବେ, ପୁରା ବଢ଼ିଆ ଲାଗିବ। ପତଳା ପତଳା କରିକି କରିଦେଲେ ପୁରା ବଢ଼ିଆ ହେଇଯିବ, ଝଟପଟ ବି ହେଇଯିବ ସାଙ୍ଗେ ସାଙ୍ଗେ। ବାବୁ ତ ଆମର ଖାଇବେନି ଅଟା ଚକୁଳି, ସେ ପଖାଳ ଖାଇବେ। ମାଛ ପାଇଁ ଯାଇଛନ୍ତି, ତାଙ୍କର ମାଛ ଭଜା ହେଲେ ସେ ପଖାଳ ମାଛ ଭଜା ଖାଇବେ। ଆମର ଭାଇଟା ଆଉ ଭଣଜା ଖାଇବେ। ମୁଁ ସକାଳୁ ଉଠିକି ଚାହା ଆଉ ଫେଣି ଗଜା ମିଠେଇ ମୁଢ଼ି ଅଲରେଡ଼ି ଖାଇ ଦେଇଛି। ଆଉ ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ମୋର ତ ହେଇଗଲାଣି ଅଲରେଡ଼ି, ଏବେ ବନ୍ଦ କରିଦେବା। ନଡ଼ିଆ ପତ୍ର ଆସିଗଲେ ମାଛ ଧରିକି। କି ମାଛ ଆଣିଛ? ଏ କି ମାଛ ଅଛି ଦେଖିବ, ଦେଖେଇଲ। ଏତିକି ଧନିଆ ପତ୍ର 10 ଟଙ୍କା ଲୋ ମା, ଏଇ ଦୁଇଟା ବିଡ଼ାକୁ 10 ଟଙ୍କା। ବାପା, ଧନିଆ ପତ୍ର କିସ ଖାଇବ? ତରକାରୀରେ ଟିକେ ଟେଷ୍ଟ କରିବା ପାଇଁ ଧନିଆ ପତ୍ର ଆସେ ଯେ ଦି ବିଡ଼ା ଦୁଇଟାକୁ।
କିଛି ରଖୁନି ଆଉ।
କି ମାଛ ଆଣିଲ କୁହ, କହୁନା କି ମାଛ ଆଣିଲ? ଅନ୍ନ ଟିକେ କୁହ, କି ମାଛ ଆଣିଲ? ବୋରିଂ ଲୋକଟା। ଆମ ବାବୁ ଆମର କର୍ମକ୍ଷେତ୍ରକୁ ଯିବେ, ଏବେ ଭୋଜନ କରୁଛନ୍ତି। କ'ଣ ଖାଇବା ଖାଉଛି ଦେଖିବା। ତରକାରୀ, ଉପମା ଆଉ ଅଟା ଚକୁଳି। ଆଉ ଗୋଟେ ବାବୁ ଆମର ଏପର୍ଯ୍ୟନ୍ତ ଆସି 9:30 ବାଜିଲାଣି, ବାବାର ଉଠି ନାହାନ୍ତି। ବାପା, I ତମେ ଖାଇବନି କି? ହେଁ ଛୁଆ ଛୁଆ ନା, ନିଦ ତାର ପ୍ରବଳ। ଅଟା ଚକୁଳି ଭଲ ଲାଗୁଛି ତତେ? ତ କିଛି ଭଲ ଲାଗେନି। ମୁହଁଟା ଦେଖେଇନି। ଦେଖନ୍ତୁ, ମାଛ ତ ମ୍ୟାରିନେଟ୍ ଅଲରେଡ଼ି ହେଇଯାଇଛି। ଏବେ ଭାଜିବି ତାକୁ, ପଖାଳ ଖିଆଯିବ। ପଖାଳ ଖାଇକି ଯିବେ। ମାଛ ଭଜା ଯେଉଁଦିନ ହେବ, ବାବା ଆମର ପଖାଳ ଖୋଜି। କରେଇ ଅଲରେଡ଼ି ପାଚିଗଲାଣି, ଏବେ ମାଛ ପକେଇବି। ତେଲ ଛିଟିକା ମାରୁଛୁ। ଖାଇଦିଅ ଉପମା ଟିକେ, ଖାଇଦିଅ। କାଇଁ, ଉପମାଟା କ'ଣ ହେଇଛି କି?
ଉପମା ନେଇଯାଅ। ଉପମା କାଲିକି ବନେଇକି ରଖିଲନି, ଭଲ ଲାଗୁନି।
ଭଲ ଲାଗିବ, ଖାଇଦିଅ। ବହୁତ ରୁଲ୍ ତମର କାଢୁଛ। କି ଖାଇବା ଦେଖ, ଲକ୍ଷୀ ଛଡ଼ା ସବୁବେଳେ ଗୁଡ଼ ମେଲେଇ ଖାଇବ, ଗୁଡ଼ ଲମ୍ବେଇ ଖାଇବ।
ହଁ, ଓଟା।
ଏଠି ତ ଆମର ଭାଇ ଖାଇକି ପଡ଼ିଲା। ତାପରେ ଆମର ବାବୁ ଆଉ ଭଣଜା ଦୁଇ ଜଣ ଖାଉଛନ୍ତି। ସେ ଖାଇକି ତାଙ୍କ କାମକୁ ଯିବେ। ଆଉ ତାପରେ ମୋର ଏଠି ପରିବା କଟା, ପରିବା କାଟିଲି, କାହିଁକିନା ହେଉଛି ଏକୁଟିଆ ତ ସବୁ କରିବାକୁ ପଡ଼ୁଛି। ପରିବା କଟା କତିରୁ ଆଉ ଛୁଆ ଦୁଇଟା ଅଛନ୍ତି, ତାପରେ ହେଉଛି ରୋଷେଇ ସବୁ ଏକୁଟିଆ କରିବାକୁ ପଡ଼ିବ। ତ ଫାଷ୍ଟ ମୁଁ ପରିବା କାଟିଦେଲି। ମାଛ ତ ଅଲରେଡ଼ି ସେଇଠି ଭଜା ହେଇଛି। ବିନ୍ସ ଆଉ ଆଳୁ, ଫୁଲକୋବି ଟିକେ ଭାଜିଦେବି, ମସଲା ବି ତା ସହିତ କରିଦେବି। ପୁଅ ତ ମୋର ଆଜି ଶୋଇଲାନି ଜମାରୁ, ସେ ସେପଟେ ଛାତ ଉପରକୁ ପଳେଇଛି ଖେଳିବା ପାଇଁ। ମୁଁ ଏଠି ସବୁ ଏକା ସାଙ୍ଗରେ କାଟି କୁଟି ଦେଇକି ରୋଷେଇ କରତେ ପଳେଇଯିବି, କାହିଁକିନା ଛୁଆ ଦୁଇଟା ଖେଳୁଛନ୍ତି। ବହୁତ ବି ଡରିକି କାଟେ। ପନିକି ଥିଲେ ପାଖର, ପୁଅଟା ମୋର ଖାଲି ଆସିବ ପନିକି ଧରିବା ପାଇଁ। ତ ସିଏ ତାକୁ ମୋର ଭଣଜା ନେଇଗଲେ ଉପରକୁ, ମୁଁ ପରିବା କଟାକଟି କରେ। ସେ ଦେଖନ୍ତୁ, ମୁଁ ନିରୋଳାରେ ପରିବା କାଟୁଛି, ସିଏ ନାହିଁ ବୋଲି, ନହେଲେ ବହୁତ ହିଁ ବିଜେରେ କରିଥାନ୍ତା। ଶାନ୍ତିରେ ପରିବା କାଟନ୍ତୁ। ମୋର ତ ଏଠି ମାଛ ଭଜା ଅଲରେଡ଼ି ହେଇଯାଇଛି, ଆଳୁ ବି ଭାଜି ଦେଇଛି। ଏବେ ଖାଲି ମସଲା କଷିଯିବ। ଫୁଟଣ ଦୁଇଟା ପକାଇଦେବି। ଏବେ ଆମର 1 ବାଜିଲାଣି, 1 ବାଜିକି ଆଉ 15 ମିନିଟ୍ ବାକି ଅଛି। ଏଠି ତ ମୋର ଅଲରେଡ଼ି ଏଠି ଭାତ ବସିଛି। ଭାତ ଲାଷ୍ଟକୁ ବସେଇଲି, କାହିଁକିନା ଫାଷ୍ଟ ମୁଁ ଗ୍ୟାସ୍ ଆମିଷ କରିଦେଇଥିଲି। ତ ଗ୍ୟାସ୍ ସବୁ ପୋଛି ପାଛିକି ଦେଖନ୍ତୁ ଭାତ ବସେଇଲି। ଏଠି ଦେଖନ୍ତୁ, ମୋର ବିନ୍ସ ଆଳୁ ଫୁଲକୋବି ଭଜା କରିଛି। ଆଉ ଏଠି ଖାଲି ମାଛ ଭଜା ଅଛି। ଆଉ ଏଠି ମାଛ ଆଳୁ ଝୋଳ କରିଛି। କ'ଣ ହେଇଥିଲା ମାମା ଡଡ଼? କାଇଁ କାନ୍ଦୁଛୁ? କ'ଣ ହେଇଛି କହୁନୁ? କ'ଣ ହେଇଛି କହିଲୁ? ଆଇଲୁ। ଆଉ ଜଣେ ଦେଖନ୍ତୁ ବସିକି ଏଠି କାନ୍ଦୁଛି ଗାଧେଇ ଆସିକି। କ'ଣ ହେଇଥିଲା ମା ଡଡ଼? କାଇଁ କାନ୍ଦୁଛୁ? ଏ ବସିକି ଘଣ୍ଟାଟେ ହେଲା କାନ୍ଦୁଛି ଗାଧେଇକି ଆସିକି। କୁଆଡ଼େ? ହେଁ, କୁଆଡ଼େ ଯାଉଛୁ ବାପା? ଉପରକୁ ଯାଉଛୁ। ଉପରେ କେହି ନାହାନ୍ତି, ପଳିଆ। କୁଆଡ଼େ ଯାଉଛୁ? ହଁ, ପଳେଇଛୁ। ଏ ସାତ ପଡ଼ିଥାନ୍ତୁ ନା। ହେଁ, ଏମିତି ସବୁ ସିଡ଼ି ଚଢ଼ନ୍ତି? ଏଁ, କ'ଣ ହେଇଛି କହିଲୁ ଟିକେ? ହଁ, ମୋବାଇଲ ନେବୁ? ମୋବାଇଲ ନେବୁ ବୋଲି କାନ୍ଦୁଛୁ? ମୋବାଇଲ ଦେଖିବୁ? ଏଁ, ମୋବାଇଲ ଦେଖିବ ବୋଲି କାନ୍ଦୁଛୁ? ତାକୁ ମୋବାଇଲ ଦଉନାହିଁ ମୁଁ, ସେ ପୁରା ରାଗି ଯାଉଛୁ। 10-15 ଦିନ ହେଲା ପ୍ରାୟ ମୋବାଇଲ ଖରାପ କରିଦେଇଛି। ମୋ ମୋବାଇଲ ଦେଖି ବୋଲି ଖାଲି କାନ୍ଦୁଛି। ମୁଁ ଯେତେବେଳେ ମୋବାଇଲ ଦେଖେ, ସେ ସବୁବେଳେ କାନ୍ଦେ। କ'ଣ ହେଇଛି ଆଜି? ବାବା କହିନୁ, ବାବା ମୋବାଇଲ ଘିନି, ମୋବାଇଲ ଦେଖିବୁ। ତା ମୁହଁକୁ ଟିକେ ଦେଖନ୍ତୁ। ଆଉ ଟିକେ ଇ କରିଦେଲି। ଗଲଟା କରିଦେବୁ ପାଗଳଟା, ମୋ ଗଲଟା, ମୋ ଗଲଟା, ମୋ ଲକ୍ଷ୍ମୀ ମାଟା, ମୋ ଲକ୍ଷ୍ମୀ ମାଟା। ଚାଲନ୍ତୁ, ଏବେ ତ ମୋ ଝିଅ ଖାଇବାକୁ ଦେବେ, ପୁଅ ବି ଖାଇବ। ଆଜି ସେ ଶୋଇନାହିଁ, ଉଠିଲା ଲେଟ୍ରେ। ଏବେ 1 ବାଜିଲାଣି, 1 ପାଖାପାଖି। 2 ଜଣ ଖାଇବାକୁ ଦେବି। ଏମାନେ ତ ଆସିବେ ସବୁ 2ଟା 2:30ରେ। ଆଉ ଆସନ୍ତୁ, ଛୁଆ ଖାଇ ଦେଇସାରେ, ତାପରେ ଆପଣମାନଙ୍କ ସହ କଥା ହେବି। କାହିଁ ନା ମାରୁଛୁ କହନା? ଇଏ ଗୋଟେ ମାମୁଁ ହେଇଛି, ଖାଲି ଭଣଜା ଭାଣିଜିକି ଖାଲି ମାରୁଛୁ ଏକା। ମାମୁଁ ନୁହେଁ, ଏଇଟା କଂସ ମାମୁଁ। ଏଟା ତ ଜହ୍ନ ମାମୁଁ କେବେ ହେଇପାରିବନି, କଂସ ମାମୁଁ। ତ ମୁହଁ ଦେଖେଇଲୁ, ମୁହଁ ଦେଖା। କଂସ ଦେଖାଉଛି। ଆମର ଖାଇବା ଆସିଗଲା, ସମସ୍ତେ ଖାଇମୁ ଏବେ। ଆଜି ସବୁ ଏକା ସାଙ୍ଗରେ ପଳେଇ ଯାଇଛନ୍ତି। ବାବୁଙ୍କର ବି ବଡ଼ ହେଇକି ଅଛନ୍ତି, ସେ ୱାସରୁମ୍ ଯାଇଛନ୍ତି, ଆସିନେ ଖାଇବେ। ଇଏ ଖାଇଲାଣି, ଭୋକ ଗଲାଣି। ଦେଖନ୍ତୁ, ଆମେ ତ ସବୁ ଛାତ ଉପରେ ପଳେଇ ଆସିଲୁ ଖେଳିବା ପାଇଁ। ଛୁଆ 2 ଜଣ ଉଠିକି ପଳେଇ ଆସିଲେ, ଟିକେ ଅଧଘଣ୍ଟାଟେ ଖେଳିକି ପଳେଇଯିବେ। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ଏଇଟା ମୋ ସ୍ୱାମୀ ଆଣିଛନ୍ତି ମୋ ପାଇଁ ଓଜନ କମିବା ପାଇଁ। ଏଇଟା ଖେଳିବି ବୋଲି ଦେଖିବି। ଏଇଟା କିନ୍ତୁ ବହୁତ ଖେଳିଛି ଝିଅ ବେଳେ, କିନ୍ତୁ ଏବେ ଆଉ ଖେଳିପାରିବି କି ନ ପାରିବି ଜାଣିନି। ସେପଟେ ଆଣିଛନ୍ତି, କହିଲେ ୱେଟ୍ ବହୁତ ହେଇଗଲାଣି, ଏକ୍ସରସାଇଜ୍ କରିବା ପାଇଁ। କିନ୍ତୁ ମୋର ତ ଉଠିବା ବହୁତ ଲେଟ୍ ହେଇଯାଉଛି, ସକାଳୁ ହେଇପାରୁନି। ବେଳେବେଳେ ଟ୍ରାଏ କରିମି। ଚାଲନ୍ତୁ ଦେଖିବା କେମିତି ହେଉଛୁ।
ପଡ଼ୁଛି, ଅଭ୍ୟାସ ନାହିଁ। ଯେମିତି ଦେଖାଦେବି କିରେ? ହବନି, ବହୁତ କୋସିସ କରିବାକୁ ପଡ଼ିବ। ଏତିକିରେ ଧାଉଁଛି ପଡ଼ୁଛି। ଏଥର ଟ୍ରାଏ କରିବା। ପୁଅ ହସ ଦଉଛି। ବଦମାସି ବଦମାସ କରୁଛୁ। ଦେଖନ୍ତୁ, ଏବେ ତ ସନ୍ଧ୍ୟା ହେଲାଣି, 6ଟା ବାଜିଗଲାଣି। ଆଉ ସମସ୍ତଙ୍କର ଖେଳା ଖେଳି ବି ସରିଗଲା, ମୋର ବି ଖେଳ ସରିଗଲା, ମୋ ଛୁଆଙ୍କର ବି ଖେଳ ସରିଗଲା। ସନ୍ଧ୍ୟା ବି ଦେବାର ଅଛି। ତ ରହୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ସେୟାର, କମେଣ୍ଟ, ଲାଇକ୍ କରିବେ। ଧନ୍ୟବାଦ।